ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାଡ଼ ହୋଇଥିବା ନେଇ ଯାହା ସୂଚନା ଆସୁଛି, ବ୍ରଜରାଜନଗରରେ ଏ ଖବର ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ମାଡ଼ ହୋଇଛି। ତେବେ ବର୍ତ୍ତମାନ ଯାଏଁ କେବଳ ଏତିକି ସୂଚନା ହିଁ ହସ୍ତଗତ ହୋଇଛି, ମନ୍ତ୍ରୀ ନବ ଦାସଙ୍କ ଛାତିରେ ବାଜିଛି ଗୁଳି। ତ ନବ ଦାସ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ବ୍ରଜରାଜନଗରରେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ତାଙ୍କ ଛାତିରେ ଗୁଳି ବାଜିଛି। ତାଙ୍କୁ ବର୍ତ୍ତମାନ ସମୟରେ ଯାହା ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଉଛି। ବର୍ତ୍ତମାନ ସମୟରେ ଏହି ଖବର ଆସି ପହଞ୍ଚୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ଏତିକି ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ତେବେ କେଉଁଠି ବାଜିଲା, କିଏ ମାରିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିପାରି ନାହିଁ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, କିନ୍ତୁ କେଉଁଠି ତାଙ୍କୁ ଗୁଳିମାଡ଼ କରାଯାଇଛି, କାହିଁକି ଗୁଳିମାଡ଼ ହୋଇଛି, କିଏ ଗୁଳି ମାରିଛି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆସିପାରୁନି। କିନ୍ତୁ ତାଙ୍କ ଛାତିରେ ଗୁଳି ବାଜିଛି ଆଉ ତାଙ୍କୁ ଯାହା ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଉଛି। ତେବେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରୁ ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେତେବେଳେ ଆଉ କେମିତି ଘଟିଲା ଏଇ ଘଟଣା ଏବଂ ନବ ଦାସଙ୍କ ଉପରକୁ ଗୁଳିମାଡ଼ କେତେବେଳେ ହେଲା, ପୁରା ଘଟଣାକ୍ରମ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନର ଏହି ଘଟଣା ଘଟିଛି କିଛି ସମୟ ମାତ୍ର 2 ମିନିଟ୍ ପୂର୍ବରୁ ଏହି ଘଟଣାଟି ଘଟିଛି। କାରଣ ବ୍ରଜରାଜନଗରରେ ଏକ କାର୍ଯ୍ୟକ୍ରମ ରହିଥିଲା। ଗତକାଲି ଉପନଗରପାଳ ଗୋଟେ ସୂଚନା ଦେଇଥିଲେ ଯେ ତାଙ୍କର ଏକ ଅଭିଯୋଗ ପ୍ରକୋଷ୍ଠ ଏଠି ଖୋଲାଯିବ ଏବଂ ସେଥିରେ ଚେୟାରମ୍ୟାନ ଏବଂ ବ୍ରଜରାଜନଗର ଚେୟାରମ୍ୟାନ ଏବଂ ବ୍ରଜରାଜନଗର ଭାଇସ୍ ଚେୟାରମ୍ୟାନ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିବେ। ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଅଚାନକ ଭାବରେ ଯେତେବେଳେ ସେ ବ୍ରଜରାଜନଗରକୁ ଓହ୍ଲାଉଥିଲେ, ଅଚାନକ ଭାବରେ ତାଙ୍କ ଉପରେ ଅତର୍କିତ ଭାବରେ ଗୁଳିମାଡ଼ ହେଇଛି ଏବଂ ତାଙ୍କ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏଠୁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ବିଜୟଲକ୍ଷ୍ମୀ,
ତାଙ୍କ ଛାତିରେ ଗୁଳି ବାଜିଥିବା ନେଇ ଯାହା ସୂଚନା ଆସୁଛି, ପ୍ରତ୍ୟକ୍ଷଦର୍ଶୀ କଣ ସୂଚନା ଦଉଛନ୍ତି?
ଦେଖନ୍ତୁ, ପ୍ରାଥମିକ ଭାବରେ ତାଙ୍କର ଛାତିରେ ହିଁ ଗୁଳି ମାଡ଼ ହେଇଛି ଏବଂ ତାଙ୍କର ଯୋଉ ଏସ୍କର୍ଟ ଗାଡି ରହିଥିଲା, ଏସ୍କର୍ଟ ଗାଡିରୁ ସେ ଜଷ୍ଟ ଓହ୍ଲାଉଥିଲେ ଏବଂ ତାଙ୍କୁ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଦଉଥିଲେ, ଫୁଲ ତୋଡ଼ା ଦଉଥିଲେ ଏବଂ ସେଇ ସମୟରେ ହିଁ ତାଙ୍କ ଉପରେ ଅତର୍କିତ ଭାବରେ ଗୁଳିମାଡ଼ ହେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ରହିନାହିଁ କିଏ ତାଙ୍କ ଉପରେ ଗୁଳିମାଡ଼ କରିଛି ଏବଂ କୋଉଥିପାଇଁ ଗୁଳିମାଡ଼ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ରହୁନାହିଁ।
ନିହାତି ବର୍ତ୍ତମାନ ଯାଏ କିଛି ସୂଚନା ନାହିଁ, କିନ୍ତୁ ମାନେ ଆଖପାଖରେ ଯୋଉମାନେ ଥିଲେ, କିଏ ଦେଖିଛନ୍ତି କି କିଏ ଆସିଲେ, କାହିଁକି ଗୁଳିମାଡ଼ କଲେ, କିଛି ବର୍ତ୍ତମାନ ସୂଚନା ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ସମସ୍ତ କର୍ମୀ ତାଙ୍କ ଉପରେ ଘେରିକି ରହିଥିଲେ। ଟୋଟାଲ ଯେତିକି କହିବା, ତେବେ ବର୍ତ୍ତମାନ ତାଙ୍କର ଯୋଉ ରହିଥିଲେ ପୋଲିସ ମଧ୍ୟ ଘେରିକି ରହିଥିଲା ଏବଂ ଏହି ସମୟରେ ହିଁ ବର୍ତ୍ତମାନ ତାଙ୍କ ଗୁଳି ମାଡ଼ ହେଇଛି। ଏବଂ ବର୍ତ୍ତମାନର ଯଦି ମୁଁ ପରିସ୍ଥିତି କହିବି, ତାଜା ଯଦି ମୁଁ ପରିସ୍ଥିତି କହିବି, ତାଜା ବର୍ତ୍ତମାନ ଯୋଉ କର୍ମୀ ରହିଛନ୍ତି ସେମାନେ ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ କୋଉଠି ନା କୋଉଠି ଆକ୍ରୋଶ ଭୂମିକା ଗ୍ରହଣ କରୁଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ତ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କଣ ସୂଚନା ଆସୁଛି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ହିଁ ଜଷ୍ଟ ହେଇଛି, ତେଣୁକରି କିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ପ୍ରକାର ସୂଚନା ଆସୁନାହିଁ। ବିଜୟଲକ୍ଷ୍ମୀ,
ନିହାତି ଭାବେ ଛାତିରେ ଗୁଳି ବାଜିଛି ତ ମାନେ କଣ ଆପଣ ସିଚୁଏସନ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବିଜେଡି ଜନତା ଦଳ କର୍ମୀ କୋଉଠି ନା କୋଉଠି ଆକ୍ରୋଶ ଭୂମିକା ରହିଛନ୍ତି। ପୋଲିସ ଉପରେ ସେମାନଙ୍କର ରାଗ ରହିଛି, କାରଣ ପୋଲିସ ଏଠି ଉପସ୍ଥିତ ରହିଥିଲା, ପୋଲିସର କଡ଼ା ସୁରକ୍ଷା ବଳ ରହିଥିଲା। ପୋଲିସର ଏହି କଡ଼ା ସୁରକ୍ଷା ବଳ ମଧ୍ୟରେ ହିଁ ତାଙ୍କ ଉପରେ ଗୁଳି ମାଡ଼ ହେଇଛି। ତେଣୁକରି ବର୍ତ୍ତମାନ କୋଉଠି ନା କୋଉଠି ଯୋଉ ରହିଛନ୍ତି ସବୁ ପୋଲିସର ଉପରେ ରାଗ ବର୍ତ୍ତମାନ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ ବର୍ତ୍ତମାନ କୌଣସି ପରିସ୍ଥିତି ବର୍ତ୍ତମାନ ଦେଖାଯାଉନାହିଁ।
ବିକ୍ରମ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯେମିତି ଗୁଳି ମାଡ଼ ହେଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଛି, ତ ଅତର୍କିତ ଭାବରେ ଘଟଣାଟି ହେଲା ଯେ କେହି କିଛି ବୁଝିପାରିଲେନି, ଅଚାନକ ହେଇଗଲା ସବୁ କିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଘଟଣା ଘଟିଲା ଯେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କାର୍ଯ୍ୟକ୍ରମକୁ ଆସୁଥିଲେ, ଗୋଟେ ଦଳୀୟ କାର୍ଯ୍ୟକ୍ରମ ରହିଥିଲା, ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଯଦି କହିବା ସେଟା ଥିଲା, ଏବଂ ସେଇ କାର୍ଯ୍ୟକ୍ରମକୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜଷ୍ଟ ଓହ୍ଲେଇଛନ୍ତି ତାଙ୍କ ଇନୋଭା କାରରୁ ଏବଂ ଇନୋଭା କାରରୁ ଓହ୍ଲେଇଲା ବେଳକୁ ହଠାତ୍ ତାଙ୍କ ଉପରେ ଗୁଳିମାଡ଼ ହେଇଛି।
କେତେ ରାଉଣ୍ଡ ଗୁଳି ହେଇଛି କିଛି ଜଣା ପଡିଛି ବିକ୍ରମ?
ନା, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଆସୁନାହିଁ, ଆଉ କିଛି ସମୟ ମଧ୍ୟରେ ସୂଚନା ଆସିଯିବ।